ସିଏସକେର ଖେଳାଳି ଘରୋଇ କ୍ରିକେଟରେ କଲେ ଜବରଦସ୍ତ ପ୍ରଦର୍ଶନ। ପାଞ୍ଚଟି ମ୍ୟାଚ୍ରେ କଲେ 522 ରନ୍। ବିରାଟ କୋହଲିଙ୍କ ମହାରେକର୍ଡର ହେଲେ ସମକକ୍ଷ। ଶନିବାର ଅର୍ଥାତ୍ ନଭେମ୍ବର 19ରେ ଡାହାଣହାତି ବ୍ୟାଟ୍ସମ୍ୟାନ୍ ନାରାୟଣ ଜଗଦୀଶନ ବିଜୟ ହଜାରେ ଟ୍ରଫିର ଗୋଟିଏ ସିଜନରେ ସର୍ବାଧିକ ଶତକ ହାସଲ କରିବାରେ ବିରାଟ କୋହଲିଙ୍କ ସହ ସମାନ ହୋଇଛନ୍ତି। 2008ର 2009 ବିଜୟ ହଜାରେ ଟ୍ରଫିରେ କୋହଲି 102, ଅପରାଜିତ 119, 124 ଏବଂ 114ର ଇନିଂସ ଖେଳିଥିଲେ। ସେ ସିଜନରେ କୋହଲି ସର୍ବାଧିକ ରନ୍ ସଂଗ୍ରହ କରିଥିଲେ। ଏହା ବ୍ୟତୀତ ବିଜୟ ହଜାରେ ଟ୍ରଫିର ଗୋଟିଏ ସିଜନରେ ଋତୁରାଜ ଗାଇକୱାଡ, ପୃଥ୍ୱୀ ଶ ଏବଂ ଦେବଦତ୍ତ ପଡ଼ିକ୍କଲ ଚାରିଟି ଶତକ ହାସଲ କରିଛନ୍ତି। ବିଜୟ ହଜାରେ ଟ୍ରଫିର ଚଳିତ ସିଜନରେ ସର୍ବାଧିକ ରନ୍ ସଂଗ୍ରହ କରିଥିବା ଖେଳାଳି ତାଲିକାରେ ଜଗଦୀଶନ ପ୍ରଥମ ସ୍ଥାନରେ ରହିଛନ୍ତି। ସେ ପାଞ୍ଚଟି ମ୍ୟାଚ୍ରେ ହାରାହାରି 130.50ରେ 522 ରନ୍ ସଂଗ୍ରହ କରିଛନ୍ତି ଏବଂ ତାହା ମଧ୍ୟରୁ 168 ତାଙ୍କର ଶ୍ରେଷ୍ଠ ସ୍କୋର ରହିଛି। ଲିଷ୍ଟ ଏ କ୍ରିକେଟରେ ଲଗାତାର ଚାରୋଟି ଅର୍ଦ୍ଧଶତକ ହାସଲ କରିବାରେ ଜଗଦୀଶନ ଶ୍ରୀଲଙ୍କାର କୁମାର ସାଙ୍ଗାକାରା, ଦକ୍ଷିଣ ଆଫ୍ରିକାର ଆଲଭିରୋ ପିଟରସନ ଏବଂ ପାଦିକଲଙ୍କ ସମକକ୍ଷ ହୋଇଛନ୍ତି। ଶନିବାର ଦିନ ହରିୟାଣା ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଜଗଦୀଶନ 123 ବଲ୍ରେ 128 ରନ୍ର ଚମତ୍କାର ଇନିଂସ ଖେଳିଥିଲେ, ଯେଉଁଥିରେ ସେ ଛଅଟି ଚୌକା ଏବଂ ଛଅଟି ଛକା ମାରିଥିଲେ। ତାଙ୍କ ଇନିଂସ ଆଧାରରେ ତାମିଲନାଡୁ ହରିୟାଣାକୁ 151 ରନ୍ ବ୍ୟବଧାନରେ ପରାସ୍ତ କରିଛି। ଲିଷ୍ଟ ଏରେ ଖେଳାଯାଇଥିବା 41ଟି ମ୍ୟାଚ୍ରେ ଜଗଦୀଶନ ଏପର୍ଯ୍ୟନ୍ତ ହାରାହାରି 44.55ରେ 1782 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ସାତଟି ଶତକ ଏବଂ ଛଅଟି ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ ଅଟେ। ଆଇପିଏଲ୍ 2023 ମିନି ନିଲାମ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ଦ୍ୱାରା ରିଲିଜ୍ ହୋଇଥିବା ଆଠ ଜଣ ଖେଳାଳିଙ୍କ ମଧ୍ୟରୁ ଜଗଦୀଶନ ଅନ୍ୟତମ।